ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି।
ହେଲେ ଆଜିର ଭାରତ ବନ୍ଦ ପିପିଲି ପ୍ରଚାରକୁ କିଛି ମାତ୍ରାରେ ଫିକା କରିଛି, କାରଣ ଆସନ୍ତା 30ରେ ଭୋଟ ହେବାକୁ ଥିବା ବେଳେ ଅକ୍ଟୋବର 3ରେ ଗଣତି ରହିଛି। ତେବେ ଉପନିର୍ବାଚନରେ ଜିତ୍ ହାସଲ ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଆଜି ପ୍ରଚାର ଶେଷ ଦିନ ଏବଂ ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ଆଜି ଭାରତ ବନ୍ଦ ପ୍ରଭାବରେ ପିପିଲି ପ୍ରଚାରକୁ କିଛି ମାତ୍ରାରେ ଫିକା କରିଛି। ଆସନ୍ତା 30ରେ ଭୋଟ ହେବାକୁ ଥିବା ବେଳେ ଅକ୍ଟୋବର 3ରେ ଗଣତି ହେବାର ଯାହା କାର୍ଯ୍ୟସୂଚୀ ରହିଛି। ତେବେ ଉପନିର୍ବାଚନରେ ଜିତ୍ ହାସଲ ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ଜୋରଦାର ପ୍ରୟାସ ଜାରି ରଖିଛି।
ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ଥିବା ବେଳେ ଅକ୍ଟୋବର 3ରେ ଗଣତି ହେବ। ତେବେ ଉପନିର୍ବାଚନରେ ଜିତ୍ ହାସଲ ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ ଜାରି ରଖିଛନ୍ତି।
ପିପିଲିରେ ପ୍ରଚାର ଆଜି ଶେଷ ଦିନ ରହିଛି। ଆଜିର ଦିନ ସମସ୍ତ ପ୍ରାର୍ଥୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରଚାରରେ ବାଧା ସୃଷ୍ଟି କରିଛି ଭାରତ ବନ୍ଦ। ଆଜି ସନ୍ଧ୍ୟା 6ଟା ପରଠାରୁ ଆଉ 3 ଦିନ ଅର୍ଥାତ୍ 72 ଘଣ୍ଟା କେହି ପ୍ରଚାର କରିପାରିବେ ନାହିଁ। ତେବେ ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ।
ନିର୍ବାଚନରେ ବିଜୁ ଜନତା ଦଳ ନିଜର ପତିଆରା ଜାହିର ରଖିଛି ଏବଂ ଆମେ ସବୁ ଜାଗାରେ ଦେଖୁଛୁ ବହୁତ ବିପୁଳ ସମର୍ଥନ ରହିଛି ରୁଦ୍ର ପ୍ରତାପଙ୍କ ପାଇଁ। ରୁଦ୍ର ପ୍ରତାପ ମଧ୍ୟ ଏବେ ପିପିଲି ବ୍ଲକ ଏରିଆରେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଉ ତ ଗୋଟିଏ ଦିନ ମାତ୍ର।
ଯେଭଳି ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ରହିଛି ଏବଂ ଫିକା କରିଛି ପିପିଲି ଉପନିର୍ବାଚନ ପ୍ରଚାରକୁ, କିନ୍ତୁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି।
ସବୁ ଜାଗାରେ ଦେଖୁଛୁ ବହୁତ ବିପୁଳ ସମର୍ଥନ ରହିଛି ରୁଦ୍ର ପ୍ରତାପଙ୍କ ପାଇଁ। ରୁଦ୍ର ପ୍ରତାପ ମଧ୍ୟ ଏବେ ପିପିଲି ବ୍ଲକ ଏରିଆରେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଉ ତ ଗୋଟିଏ ଦିନ ମାତ୍ର, ତା କିଭଳି ଭାବରେ ଆପଣ ଦେଖିବେ? ଯେଉଁ 2-3 ଦିନ ଗ୍ୟାପ୍ ରହିବ, କିଭଳି କାର୍ଯ୍ୟକ୍ରମ ହେବ ଯେ ଆପଣ ତାପରେ ଆପଣ ଭୋଟରୁ ବିଜୟୀ ହେବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ଜନସାଧାରଣ ଜାଣିଛନ୍ତି, ଏଇ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାରେ ଯେତେବେଳେ ବିରୋଧୀ ବାଲା ଆସିକି ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖାନ୍ତି, ସେଇଥିରେ ସେମାନେ ଯିବାର ନାହିଁ। ଯାହା ହେଇଛି ନବୀନ ସରକାର କରିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା ହେବ ସେମାନେ ନିଷ୍ପତ୍ତି କରିଛନ୍ତି। ତାଙ୍କ ଆଶୀର୍ବାଦରେ ନିର୍ଦ୍ଦେଶରେ ରୁଦ୍ର ମହାରଥୀ କରିବ। ବିରୋଧୀ ବାଲା ବହୁତ ପ୍ରଲୋଭନ ଦେଖେଇବେ, ତା ଦେହରେ ପ୍ରଭାବ ପଡ଼ିବନି ଏବଂ ତାର ରେଜଲ୍ଟ ଆପଣ ଦେଖିବେ। 30 ତାରିଖରେ ଲୋକ ଦେବେ ଭୋଟ, 3 ତାରିଖରେ ତାର ରେଜଲ୍ଟ ମିଳିବ।
ଯେଉଁ 3 ତାରିଖରେ ଆପଣଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ବାପାଙ୍କର ଶ୍ରାଦ୍ଧ ବୋଲି କୁହାଯାଉଛି, ସେ ଦିନରେ ବାପାଙ୍କୁ ଗୋଟେ କ'ଣ ଭେଟି ଦେବେ ବୋଲି ଆପଣ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଆଶା ତ ଅଛି, ବିଶ୍ୱାସ ତ ଅଛି। ଯେତିକି ଭଲ ପାଇବା ଥିଲା ବାପାଙ୍କ ପାଇଁ, ଖାଲି ଭଲ ପାଇବା କାମ କରିଥିଲେ ବୋଲି ନୁହେଁ, ତାଙ୍କର ପୁଅ ଭଳିଆ ସଦାବେଳେ ମା ମାଉସୀମାନଙ୍କର, ଗୁରୁଜନମାନଙ୍କର ସଦାବେଳେ ତାଙ୍କ ପାଖରେ ରହୁଥିଲେ। ସୁଖ ଦୁଃଖରେ ସାଥୀ ହେଇକି 365 ଦିନରୁ 365 ଦିନ ସେ ସଦାବେଳେ ସଦାବେଳେ ଯେଉଁଠି ଯାହା ଥିଲେ ବି ଅଞ୍ଚଳ ଆସିକି ବୁଲିକି ଯିବାର ତାଙ୍କର ମେନ୍ ଲକ୍ଷ୍ୟ ଥାଏ। ନିଶ୍ଚିତ ରୂପେ ସେଇ ଭଲ ପାଇବା ମିଳିବ ଏବଂ ଏଇ ଉପନିର୍ବାଚନରେ ବିଜୁ ଜନତା ଦଳର ଗଡ଼ ଯେଉଁଟା ଡେଲାଙ୍ଗ ପିପିଲି ଅଞ୍ଚଳ, ଏଇଠି ଗୋଟେ ନୂଆ ଇତିହାସ ରଚିବ। ଏଇ ଯେତେବେଳେ ଇଲେକ୍ସନ୍ ସମୟ ଆସେ, ଆସିବେ, ବହୁତ କଥା କହିଦେଇ ଯିବେ। ପୁଣି ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିବ, ପୁଣି ସେମିତି ମୁହଁ ଦେଖେଇବେ। ଆଉ ସେଇ ରାଜନୀତି ମୁଁ କରିବା ପାଇଁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ଯଦି କାମ କରିବି, ଲୋକମାନଙ୍କର ଯେତିକି ଭଲ ପାଇବା ରହିଛି ସଦାବେଳେ ସେମିତି ମୋ ଉପରେ ରହିବ।
ନିଶ୍ଚିତ ରୂପରେ ଯାହା ରୁଦ୍ର କହୁଥିଲେ ଯେ ସେ ତାଙ୍କର ଭଲ ପାଇବା ପୁଣି ବଞ୍ଚେଇ ରହିବେ ବାପାଙ୍କର। ଆମ ସହିତ ବରିଷ୍ଠ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କଲେ, ସିଏ ମଧ୍ୟ ଗୋଟେ କହୁଥିଲେ ଯେ ବିଜେଡ଼ି ପ୍ରତି ଲୋକଙ୍କର ଆକ୍ରୋଶ ଅଛି। ଆପଣ କ'ଣ ଦେଖିବେ, ଯେଉଁଭଳି ଭାବରେ ବିପୁଳ ସମର୍ଥନ, ତାକୁ ନେଇ କ'ଣ କହିବେ
ଆପଣ ଯଦି 35-40 ବର୍ଷର ଇତିହାସକୁ ଦେଖିବେ, ପିପିଲି ମାଟି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲା, ଆଉ ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। ତାଙ୍କ ପ୍ରତିନିଧିତ୍ୱ ନେଇ ସେତେବେଳେ ପ୍ରଦୀପ ମହାରଥୀ, ଦିବଙ୍ଗତ ନେତା ପିପିଲି ମାଟିର, ତାଙ୍କର ସେବା, ତାଙ୍କର ତ୍ୟାଗ ଯୋଗୁଁ ଏ ମାଟି ତାଙ୍କ ସହିତ ଦୀର୍ଘ 7 ଥରର ପ୍ରାର୍ଥିତ୍ୱକୁ ସାକାର ଦେଇଛି। ଏବଂ ଆଜି ତାଙ୍କ ପୁଅ ହିସାବରେ ରୁଦ୍ର ମହାରଥୀ ଆସିଛନ୍ତି ନବୀନ ପଟ୍ଟନାୟକର ମୋହର ନେଇ। ଏବଂ ଆଶା କରୁଛୁ ଯାହା ମାହୋଲ ଅଛି ପିପିଲି ମାଟିରେ, ସେଠି ଆମେ କଣ୍ଟେଷ୍ଟ କରିବା ପାଇଁ ନୁହଁ, ଏଠି ଆମ ବ୍ୟବଧାନ କେତେ ହେବ ତାପରେ ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଏବଂ ଏଠି ମୁରଇମାନେ, ଯୁବକମାନେ, ମାଆମାନେ ବିଶେଷ କରି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏ ଦଳ ପ୍ରତି, ନେତାଙ୍କ ପ୍ରତି ରଖିଛନ୍ତି, ସ୍ୱର୍ଗତ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି, ସେ ନିଶ୍ଚିତ ଭାବରେ ପ୍ରତିଫଳନ ହେବ ଭୋଟରେ ରୁଦ୍ର ମହାରଥୀ ପାଇଁ। ତେଣୁ ଆମେ ନିଶ୍ଚିତ ଏଠି ଲୋକମାନଙ୍କର ଏତେ ଭଲ ପାଇବା ଅଛି, ଆମେ ଏଠି ବହୁତ ଭଲ ମାର୍ଜିନରେ ଜିତିବୁ
ବୋଲି ଭାବୁଛନ୍ତି?
ସବୁ ପ୍ରକାର ଆଶା ଆମର ପୂରଣ ହୋଇଛି ପ୍ରଦୀପ ମହାରଥୀଙ୍କ ସକାଶେ। ପୁଣି ରୁଦ୍ରବାବୁ ତାଙ୍କ ପୁତ୍ର ଯେହେତୁ ଠିଆ ହେଇଛନ୍ତି ନିର୍ବାଚନରେ, ସିଏ ବି ଆମ ଆଶା ପୂରଣ କରିବେ। 100% ଆଶା ସେ ଆମର ପୂରଣ କରିବେ ଆଉ 100% ଜିତିବେ ରୁଦ୍ରବାବୁ ଯେ ସୁନିଶ୍ଚିତ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମର୍ଥନ ରହିଛି, ଆମେ ମଧ୍ୟ ମାହୋଲ ଦେଖାଉଛୁ କେଉଁଭଳି ଭାବରେ ଏଇ ଅଞ୍ଚଳରେ ମଧ୍ୟ ବେଶ ମାହୋଲ ଦେଖିବାକୁ ମିଳୁଛି।
କୁଆଡ଼େ ଗଲା ଇଏ ଗାଡ଼ି କଥା କ'ଣ ହେଲା?
ଆମେ ତ ବାଟ ସାରା ଦେଖୁଛୁ ବହୁତ ଲୋକ, ସେମାନେ ମଧ୍ୟ ରୁଦ୍ରଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଛନ୍ତି।
କୋଉଠି ହେଲାଣି?
ନିଶ୍ଚିତ ରୂପରେ ଆମେ ଆଶା କରିବା ଯେ ଆସନ୍ତା 3 ତାରିଖରେ ତା ପ୍ରତିଫଳନ ହେବ ଭୋଟ ବ୍ୟାଙ୍କରେ। ତେଣୁ ନିଶ୍ଚିତ ରୂପରେ ଆଶା ଯାହା କହୁଥିଲେ ରୁଦ୍ର ଯେ ସେ ବିଜୟୀ ହେଲା ପରେ ନିଶ୍ଚିତ ରୂପରେ ପିପିଲିବାସୀଙ୍କ ସୁଖ ଦୁଃଖର ସାଥୀ ହେବେ। ବାପାଙ୍କର ଯେଉଁ ରହିଥିଲା ଭଲ ପାଇବା ତାହା କିଭଳି କାୟମ ରହିବ, ସେ ବି ମଧ୍ୟ ଆଗାମୀ ଦିନରେ କାୟମ ରଖିବେ ବୋଲି ଆଶା ରଖୁଛନ୍ତି। ପିପିଲି ବିଶ୍ୱଶ୍ରୀ, ଜି ମିଡ଼ିଆ।
ସମୟ ଏକ ବ୍ରେକ୍।